ଆଜି କେଉଁ ଗପ ଶୁଣିବ ତୁମେ? ଗୁରୁ ଦିବସ ଆସୁଛି, ତା ଉପରେ ଗପଟିଏ ହେଲେ ଭଲ ହୁଅନ୍ତା।
ହଁ, ମୁଁ ବି ଯାଇ ସ୍କୁଲରେ କହିବି।
ହଉ, ଗପଟି ଶୁଣ। ଥରେ ରାଜା ରାଜମହଲରେ ଯଜ୍ଞ କରାଉଥିଲେ। ଯଜ୍ଞ କରୁଥିବା ରାଜଗୁରୁ ସବୁ ପଦ ଶେଷରେ କହୁଥିଲେ, ହରି ମିଳଇ ଯେବେ ବନ୍ଧନ ମୁକ୍ତ ହୁଅ ତେବେ। ସେଠାରେ ଥିବା ଶୁଆଟି ସଙ୍ଗେ ସଙ୍ଗେ କହି ଉଠିଲା, ରାଜଗୁରୁ ମିଛ କହୁଛନ୍ତି, ରାଜଗୁରୁ ମିଛ କହୁଛନ୍ତି। ଏମିତି କଥା ଶୁଣି ରାଜମହଲରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ରାଜଗୁରୁଙ୍କୁ ମଧ୍ୟ ଅପମାନ ଲାଗିଲା। ଏହିପରି କେତେଥର ହେଲା। ରାଜଗୁରୁ ଭାବିଲେ ଥରେ ଯାଇ ଶୁଆ ସଙ୍ଗେ କଥା ହୋଇଯିବେ। ରାତି ପାହି ସକାଳ ହେଲା। ରାଜଗୁରୁ ଯାଇ ରାଜମହଲରେ ପହଞ୍ଚିଗଲେ। ରାଜଗୁରୁ ଯାଇ ଶୁଆକୁ ପଚାରିଲେ, ତୁ ମତେ ଏମିତି ଅପମାନ କାହିଁକି କରୁଛୁ? ଶୁଆଟି କହିଲା, ସେ ଥରେ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ଆଶ୍ରମରେ ଯାଇ ପହଞ୍ଚିଲା। ସେଠି ମଧ୍ୟ ମୁନି ଋଷିମାନେ କହୁଥିଲେ, ହରି ମିଳଇ ଯେବେ ବନ୍ଧନମୁକ୍ତ ହୁଅ ତେବେ। ଏହା ଶୁଣିକରି ମୁଁ ମଧ୍ୟ କହି ଉଠିଲି, ହରି ମିଳଇ ଯେବେ ବନ୍ଧନମୁକ୍ତ ହୁଅ ତେବେ। ମତେ କଥା କହୁଥିବାର ଦେଖି ସେମାନେ ମତେ ଧରିନେଲେ ଓ ମତେ ନେଇ ପଞ୍ଜୁରୀରେ ରଖିଦେଲେ। ଦିନେ ସେଠାକୁ ଧନୀ ଲୋକ ଜଣେ ଆସିଲେ ଓ ସେ ବହୁତ ପଇସା ଦେଇ ମୋତେ ସେଠାରୁ ନେଇଗଲେ। ସେ ମୋତେ ନେଇ ତାଙ୍କ ଘରେ ରୂପାର ପଞ୍ଜୁରୀରେ ରଖିଲେ। ଦିନେ ସେ ମୋତେ ନେଇ ରାଜାଙ୍କୁ ଉପହାର ସ୍ୱରୂପ ଦେଇଦେଲେ ଓ ରାଜା ମୋତେ ଆଣି ସୁନାର ପଞ୍ଜୁରୀରେ ରଖିଦେଲେ। ହେଲେ କି ଲାଭ? ଏମିତି ମୋର ସିନା ପଞ୍ଜୁରୀ ବଦଳି ହେଲା, କିନ୍ତୁ ବନ୍ଧନ ମୁକ୍ତ ମୁଁ ହେଲି ନାହିଁ। ସେବେଠୁ ମୁଁ ଏହି ପଞ୍ଜୁରୀ ଭିତରେ ଅଛି। ଏବେ କୁହନ୍ତୁ ତ, ହରି କିପରି ବନ୍ଧନ ମୁକ୍ତ କରନ୍ତି? ତାପରେ ରାଜଗୁରୁ ଶୁଆର କାନରେ କଣ ସବୁ ଯାଇ କହିଲେ ଓ ସେଠାରୁ ଚାଲିଗଲେ। ତା ପରଦିନ ସକାଳୁ ସୈନ୍ୟମାନେ ଯାଇ ଦେଖନ୍ତି ତ ଶୁଆଟି ମରିକି ଶୋଇଛି। ଏହା ଦେଖି ସେମାନେ ଡରିଗଲେ ଓ ପଞ୍ଜୁରୀ ଖୋଲି ଦେଖିଲେ କଣ ହୋଇଛି। ଠିକ୍ ଏତିକି ବେଳକୁ ଶୁଆଟି ଉଠିଗଲା ଓ ଫୁର୍ କିନା ଉଡ଼ିଗଲା। ସୈନ୍ୟମାନେ ଧାଇଁଲେ, ହେଲେ ତାକୁ କୋଉଠି ଧରିପାରିଲେ। ଶୁଆଟି ଉଡ଼ିଯାଇ କଣ କହିଲା ଜାଣ? ଗୁରୁ ମିଳଇ ଯେବେ ବନ୍ଧନ ମୁକ୍ତ ହୁଅ ତେବେ। କିରେ, କଣ ବୁଝିଲ ଏହି ଗପରୁ? ଆମର ଗୁରୁଜୀ ଓ ଗୁରୁମାଙ୍କର ଶିକ୍ଷା ହିଁ ଆମକୁ ଜୀବନର ସବୁ ବିପଦ ଓ ବନ୍ଧନରୁ ମୁକ୍ତ କରିବ।
ଏହି ଗୁରୁ ଦିବସରେ ଗୁରୁଙ୍କୁ ଖାଲି ଉପହାର ଦେଲେ ଚଳିବନି, ବହୁତ ସମ୍ମାନ ମଧ୍ୟ ଦେବା।
ହଁ, ଠିକ କଥା। ମୋ ସାଙ୍ଗରେ କୁହ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।